Senior BJP leader Pradeep Purohit on Monday made explosive statements regarding the state of affairs in the ruling Biju Janata Dal. Coming down heavily on the 5T Secretary V.K. Pandian, the senior BJP leader questioned why he is visiting several districts and announcing projects in the run-up to the crucial 2024 elections. He further said that there is dissidence among BJD leaders, but they are not able to express their resentment.
ଯେ 147ଟା ଏମ୍ଏଲ୍ଏ 2024ରେ କିଏ ଲଢ଼ିବେ, 21ଟା ସାଂସଦ କିଏ ଲଢ଼ିବେ, ସାଧା ଟିକେଟ୍ ପାଣ୍ଡିଆନଙ୍କ ହାତରେ ଅଛି। ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ହୋଇସାରିଲାଣି, ଟିକେଟ୍ ବାଣ୍ଟିବେ ପାଣ୍ଡିଆନ। ସେଇଥିପାଇଁ ଏମାନେ ସମସ୍ତେ ଚୁପ୍ ଅଛନ୍ତି। ଯିଏ ବିରୋଧ କରିବ ତା ନାଁ ସେ ଟିକେଟ୍ରେ ଚଢ଼ିବ ନାହିଁ। ଟିକେଟ୍ ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତରେ ପାଣ୍ଡିଆନଙ୍କ ହାତରେ ଅଛି। ସେଇଥିପାଇଁ ବିଜୁ ଜନତା ଦଳର ଲୋକମାନେ, ଯେଉଁମାନେ ନେତୃତ୍ୱ ଠିଆ ହେବା ପାଇଁ ଚାହୁଁଛନ୍ତି, ସମସ୍ତେ ଚୁପ୍ ହୋଇକି ବସିଛନ୍ତି। କେହି ବିରୋଧ କରିବେ ନାହିଁ 2024 ପର୍ଯ୍ୟନ୍ତ, ଆପଣ ଲେଖିକି ରଖନ୍ତୁ। ଏବଂ 2024ରେ ଆଜିର ଯଦି ଚିତ୍ର ଠିକ୍ ଅଛି, ଘଡ଼ି ଠିକ୍ ଅଛି, ମୁଁ ନବ ଦାସର ହତ୍ୟାକାଣ୍ଡ ବିଷୟରେ ବି ସେ ସମୟରେ ବକ୍ତବ୍ୟ ଦେଇଥିଲି। ଯଦି ଠିକ୍ ଅଛି, 2024ରେ ଓଡ଼ିଶା ଯଦି ବିଜୁ ଜନତା ଦଳ ବି ଏଠି ଜିତିବ ଓଡ଼ିଶାରେ, ତାହେଲେ ମୁଖ୍ୟମନ୍ତ୍ରୀ ଚୌକିରେ ଅନ୍ୟ କିଏ ଜଣେ ବସିଥିବେ। ଆପଣ ଏଇ ଘଟଣା ଦେଖିବେ 2024ରେ। ଦେଖନ୍ତୁ, ଏକଦମ ମୁଖ୍ୟମନ୍ତ୍ରୀ ପୁରା ପ୍ରେସରାଇଜରେ ଅଛନ୍ତି। ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି। 5ଟି ସଚିବଙ୍କୁ ନ ଧରିଲେ ମୁଖ୍ୟମନ୍ତ୍ରୀଙ୍କ ପାଦ ଆଗକୁ ବଢ଼ୁନାହିଁ, ଅସହାୟ। ଏବଂ ମୁଖ୍ୟମନ୍ତ୍ରୀ କାହିଁକି ଏଭଳି ଅସହାୟ ଅବସ୍ଥାରେ ଅଛନ୍ତି, ମୁଁ ବି ବୁଝିପାରୁନାହିଁ। କ'ଣ ସେଠି ଚକ୍ରବ୍ୟୁହ ଅଛି? ମୁଖ୍ୟମନ୍ତ୍ରୀଙ୍କୁ କ'ଣ କରାହେଇଛି ଯେ ମୁଖ୍ୟମନ୍ତ୍ରୀ ପୁରା ଅସହାୟ ହେଇକି ବସିଛନ୍ତି? ଯାହା 5ଟି ଚାହୁଁଛନ୍ତି ତାହା ମୁଖ୍ୟମନ୍ତ୍ରୀ କରୁଛନ୍ତି। ଏବଂ 147ଟା ଏମ୍ଏଲ୍ଏଙ୍କର ଦସ୍ତଖତ ନାଁ ଲେଖା ହୋଇନାହିଁ, ଦସ୍ତଖତ ଚିଠି ଟିକେଟ୍ ପାଣ୍ଡିଆନଙ୍କ ହାତକୁ ଚାଲିଗଲାଣି। 21ଟା ଏମ୍ପି ସାଂସଦର ଟିକେଟ୍ ଚାଲିଗଲାଣି। ଲେଖିବେ ନା କିଏ ଲେଖିବେ? 5ଟି ସଚିବ ଯାହାକୁ ଟିକେଟ୍ ଦେବେ ତାଙ୍କ ନାଁ ଚଢ଼େଇକି ଟିକେଟ୍ ବାଣ୍ଟିବେ। ସେଇଥିପାଇଁ ବିଜେଡ଼ିର ନେତାମାନେ ଚୁପଚାପ ବସିଛନ୍ତି।
5ଟି ସଚିବଙ୍କ କଥା ଯେଉଁ କହୁଛନ୍ତି, 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ମଧ୍ୟ, ଏବଂ ଜଣେ ସଚିବ ଯେ ବିଜେଡ଼ିର ସଂଗଠନର ଦାୟିତ୍ୱରେ ଅଛନ୍ତି, ଏଇଟା ଭୁଲ କଥା। ଏଇଟା ମିଥ୍ୟା, ଗୁଜବ ଏବଂ ଅପପ୍ରଚାର କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଦଳର ସୁପ୍ରିମୋ, ସବୁବେଳେ କେଉଁଠି କେଉଁ ନିର୍ବାଚନ ମଣ୍ଡଳୀରେ କିଏ ଛିଡ଼ା ହେବ ଏବଂ କିଏ ଜିତିବାର ୱିନିଂ ପ୍ରସ୍ପେକ୍ଟସ୍ ତାର ଅଧିକ ଥିବ, ପ୍ରୋବାବିଲିଟି ଅଧିକ ଥିବ, ସେଇ ବ୍ୟକ୍ତିକି ହିଁ ଟିକେଟ୍ ଦେଇଥାନ୍ତି। ଏବଂ ଯିଏକି ଲୋକଙ୍କ ପାଖରେ ରହିପାରିବ, ଲୋକଙ୍କ ସହିତ ଆଦୃତ ହୋଇପାରିବ, ସେଇଭଳି ବ୍ୟକ୍ତି ଟିକେଟ୍ ପାଇଥାନ୍ତି। ଏବଂ 5ଟି ସଚିବଙ୍କ ହାତରେ ଟିକେଟ୍, ଇଏ ହେଉଛି ମିଥ୍ୟା କଥା ଏବଂ ପୁରା କଳ୍ପକଳ୍ପିତ କଥା କହିଲେ ଠିକ୍ ହେବ।
Bureau Report, OTV News.